ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆକୁ। ଆଜି ଦେଖନ୍ତୁ, ମୁଁ ସିଲେଇ ଉପରେ କିଛି କହିବି। ଆଜି ବ୍ଲଗ୍ସରେ ଅଛି ସିଲେଇ। ଦେଖନ୍ତୁ, ଏଇ ଯେଉଁ ଲଙ୍ଗ ଗାଉନଟା ଅନଲାଇନ୍ ଅର୍ଡ଼ର କରାହେଇଥିଲା, ଝିଅ ପାଇଁ ଅର୍ଡ଼ର କରାହେଇଥିଲା। କିନ୍ତୁ ଏଇ ଯେଉଁ ଫ୍ରକ୍ଟା ମାନେ ଟିକେ ଲମ୍ବା ହେଇଗଲା। ଲମ୍ବା ହେଇଥିବା ଯୋଗୁଁ ମୁଁ ତାକୁ କ'ଣ କଲି ନା, ତଳ ପଟୁ ଟିକେ କିଛି କାଟିଦେବି, ମାନେ ଯେମିତିକି ସାଇଜ୍ ଆସିଯିବ। ଆଉ ସେ ଯେଉଁ କାଟିବି, ସେଇ କଟା ପିସ୍ ଯେଉଁ ବାହାରିବ, ସେଥିରେ ମଧ୍ୟ ଆପଣ ମାନେ ଏମିତି ଯଦି ତଳ ପଟୁ କିଛି କାଟିକିରି ଲମ୍ବା ଜିନିଷକୁ ବା ଲମ୍ବା ଆଇଟମ୍କୁ ଆପଣ କଟ୍ କରୁଛନ୍ତି ତଳ ସାଇଡ଼୍ରୁ, ତାହେଲେ ସେ ଯେଉଁ ତଳ ସାଇଡ଼୍ର ଯେଉଁ କପଡ଼ା ବାହାରିବ, ସେଇ କପଡ଼ାରେ ମଧ୍ୟ ଆପଣମାନେ ବହୁତ କିଛି ସିଲେଇ, ମାନେ ନୂଆ କିଛି ସିଲେଇ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ମାର୍କିଂ କରିଦେଇଛି। ଆଉ ମାର୍କ କଲା ପରେ ମୁଁ ଆକୁ କାଟିବି ଆଉ ତାପରେ ତଳ ଆଡ଼ୁ ମୋଡ଼ିକି ସିଲେଇବି ଲଙ୍ଗ ଫ୍ରକ୍କୁ। ଏଠୁ ଏତିକି ମାନେ ଦେଖନ୍ତୁ, ମୁଁ କାଟିବି ତ ସେଇ ଯେଉଁ କଟା ପିସ୍ ବା କଟ୍ ପିସ୍ ବାହାରିବ, ସେ କଟ୍ ପିସ୍ରେ ମଧ୍ୟ ମୁଁ ସିଲେଇ ଦେବି, ମାନେ ପାରିବି ଅନ୍ୟ କିଛି ନୂଆ ଆଇଟମ୍। ଆପଣମାନେ ମଧ୍ୟ ଯଦି କଟ୍ ପିସ୍ ଏମିତି ବାହାର କରୁଛନ୍ତି କୌଣସି ଲମ୍ବା ଆଇଟମ୍ରୁ, ତାହେଲେ ସେଗୁଡ଼ାକ ନ ଫୋପାଡ଼ିକି ଆପଣ କାମରେ ଲଗେଇ ପାରିବେ, ଅନ୍ୟ କିଛି ନୂଆ ଆଇଟମ୍ ମଧ୍ୟ ସିଲେଇ କରିପାରିବେ। ମାନେ ଏମିତି ଅନେକ ଅଛନ୍ତି, ମାନେ ଫୋପାଡ଼ି ଦିଅନ୍ତି, ଛୋଟ ଛୋଟ କପଡ଼ା ଗୁଡ଼ାକ କ'ଣ ହେବ ଭାବି ଫୋପାଡ଼ି ଦିଅନ୍ତି। ମୁଁ କିନ୍ତୁ ଏ କଟ୍ ପିସ୍ରେ କ'ଣ ବନେଇବି ବା କ'ଣ ସିଲେଇବି, ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଆପଣ ଦେଖିଲେ ଜାଣିପାରିବେ। ଆଉ ବହୁତ ସୁନ୍ଦର ଜିନିଷ ମୁଁ ସିଲେଇବି ଏଇ ଯେଉଁ କଟ୍ ପିସ୍ ବାହାରିଛି। ଆଉ ଦେଖନ୍ତୁ, କଟ୍ ପିସ୍ ବାହାରିଲା, କେତେ ଲମ୍ବା ଆଉ ଚଉଡ଼ାର ମଧ୍ୟ କଟ୍ ପିସ୍ ବାହାରିଛି। ଆକୁ କାହିଁ ଫୋପାଡ଼ିବା? ଏଥିରେ ଆମେ କିଛି ନୂଆ ସିଲେଇବା। ଆଉ ଏଇ ଫ୍ରକ୍ଟାକୁ ଏମିତି ତଳ ପଟୁ ମୋଡ଼ିକି ସିଲେଇ ଦେବା, ଯେଉଁଠୁ ଆମେ କାଟିଥିଲେ। ଆଉ ଏଇ କଟ୍ ପିସ୍ର କ'ଣ, କଟ୍ ପିସ୍ରେ କ'ଣ ସିଲେଇ ତ ଦେଖେଇବି। ଆଉ ଏଇସବୁ ଗୁଡ଼ାକୁ ଦେଖନ୍ତୁ, ଏଇସବୁ ଛୋଟ ଛୋଟ କପଡ଼ାରେ ସବୁ ତିଆରି ହେଇଛି ଛୋଟ ଛୋଟ ସୁନ୍ଦର ସୁନ୍ଦର ବେବି ଫ୍ରକ୍। ଆମେ ଯେତେବେଳେ ବଡ଼ ସାଇଜ୍ର ବା ବିଗ୍ ସାଇଜ୍ର ସବୁ ସିଲଉଛେ, ସେଥିରୁ ସବୁ କଟ୍ ପିସ୍ ବାହାରି ଯାଉଛି। ସେହି କଟ୍ ପିସ୍ରେ ସବୁ କେତେ ସୁନ୍ଦର ଫ୍ରକ୍ ବନା ହେଇଛି, ସିଲା ହେଇଛି ଦେଖନ୍ତୁ। ଆପଣମାନେ ମଧ୍ୟ ଏମିତି ଛୋଟ ଛୋଟ କପଡ଼ାକୁ ଡିଜାଇନ୍ କରିକି ସୁନ୍ଦର ସୁନ୍ଦର ବେବି ଫ୍ରକ୍ ସିଲେଇ କରିପାରିବେ। ଆଉ ଆପଣ କେବେ ବି କପଡ଼ାକୁ ଫୋପାଡ଼ିବେନି। ଆଉ ମୁଁ ମଧ୍ୟ କେବେ ବି କପଡ଼ାକୁ ଫୋପାଡ଼େନି। ଛୋଟ କପଡ଼ା ହେଲେ ମଧ୍ୟ ମୁଁ କାମରେ ଲଗେଇଦିଏ।